ମାହାଙ୍ଗା ଡବଲ ମର୍ଡର ମାମଲାରେ ଅନ୍ୟତମ ଅଭିଯୁକ୍ତ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଭିକାରୀ ସ୍ୱାଇଁ ଗିରଫ। ତେବେ ତାଙ୍କୁ ମୃତ କୁଳମଣି ବରାଳଙ୍କ ଦୁଇ ପୁଅ ଫସାଇ ଦେଇଥିବା ଭିକାରୀ ସ୍ୱାଇଁ ଅଭିଯୋଗ କରିଛନ୍ତି। କହିଛନ୍ତି, ଏହି ମର୍ଡର ଘଟଣାରେ ସେ କିଛି ଜାଣିନାହାନ୍ତି। 1997 ମସିହାରୁ ତାଙ୍କ ସହିତ ରାଜନୈତିକ ଶତ୍ରୁତା ରହିଛି। ମାହାଙ୍ଗା ଡବଲ ମର୍ଡର ମାମଲାରେ ମୋଟ 14 ଜଣଙ୍କ ନାଁ ଥିବାବେଳେ ଭିକାରୀ ସ୍ୱାଇଁଙ୍କୁ ମିଶାଇ ଏଯାଏଁ 8 ଜଣଙ୍କୁ ଗିରଫ କରାଯାଇଛି। ଗତ ଜାନୁଆରୀ 2 ତାରିଖ ରାତିରେ ମାହାଙ୍ଗା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଓ ଦିବ୍ୟସିଂହ ବରାଳ ବାଇକ୍ରେ ଫେରୁଥିବା ସମୟରେ ସେମାନଙ୍କୁ ହତ୍ୟା କରାଯାଇଥିଲା।
କ'ଣ ପାଇଁ ଫସା ହେଇଛି ଆପଣଙ୍କୁ?
ରାଜନୈତିକ ଶତ୍ରୁତା।
ରାଜନୈତିକ ନା ବ୍ୟକ୍ତିଗତ ପାଇଁ?
ରାଜନୈତିକ।
ରାଜନୈତିକ ପାଇଁ। କିଏ କିଏ ଫସେଇଛନ୍ତି?
1997 ମସିହାରୁ।
97 ମସିହାରୁ କିଏ କିଏ ଫସେଇଛନ୍ତି?
ରମାକାନ୍ତ ବରାଳ, ରଞ୍ଜିତ ବରାଳ।
କ'ଣ ପାଇଁ ଫସାଇଲେ?
ରାଜନୈତିକ ଶତ୍ରୁତା।
ରାଜନୈତିକ ଶତ୍ରୁତା। କେବେଠୁ ଲାଗିଥିଲା ଆପଣଙ୍କର?
1997, 1997।
1997 ଠାରୁ ଲାଗିଛି।